ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ପାଗଟା ଏକଦମ ମେଘ ମେଘୁଆ କରିକି, ପବନ ହେଇକି, ଅନ୍ଧାର କରିକି ସକାଳୁ ସକାଳୁ ଆସିଲାଣି। ଦେଖିବା ବର୍ଷାଟା ହେଉଛି କି ନାହିଁ। ତାପରେ ସାଙ୍ଗେ ସାଙ୍ଗେ ଏତେ ଜୋରେ ବର୍ଷା ହେଲା, ପାଣି ପୁରା ବୋହି ଯାଉଛି, ଦୁଲଦୁଲିକି ବର୍ଷା ହେଉଛି। ଉପରେ ଆମର ଘର କାମ ସବୁ ଚାଲିଛି ଆଉ ଜଣଙ୍କର, ତ ସେଇଟା ସବୁ ପତ୍ର ଗୁଡ଼ାକ ଅସନା ହେଇଥିଲା ଗଛର, ତ ମୋତେ ଲାଗିଲା ଧୋଇ ହେଇକି ସଫା ହେଇଗଲା। ବହୁତ କ୍ଲିନ୍ ଦେଖାଯାଉଛି ବର୍ତ୍ତମାନ ମୋ ଗଛ ଗୁଡ଼ାକ। ବାହାରେ ପୁରା ଜୋର ଜୋର ବର୍ଷା ହେଉଛି, ମାନେ ବର୍ଷା ଆଜି ଦିନ ଯାକ ମେଘ ମେଘ ହେଇଛି। ଅବିକା ବାଜିଲାଣି 5ଟା ବାଜେ 10 ମିନିଟ୍ ଅଛି। ହନି ମ୍ୟାଡ଼ାମ୍ କିଛି ଆଜି ଖାଇନାହାନ୍ତି ତ
କାହିଁକିନା ମୋର ଟ୍ୟୁସନ୍ ଥିଲା 2ଟାରେ।
ନ ଖାଇବାର ବାହାନା, କାହିଁକି ନା ମୁଁ ଆଜି କ'ଣ କରିଥିଲି ମୁଁ ଦେଖାଉଛି ଆପଣଙ୍କୁ। ମିଶାମିଶି ତରକାରୀ କରିଥିଲି, ଆଉ ତା ସହିତ କରିଥିଲି ଦହି ବାଇଗଣ, ତା ସହିତ ଭାତ, ବାସ୍। ଆଉ ହନିର ଖାଇବାକୁ ଇଚ୍ଛା ହେଲାନି ତରକାରୀ ଦେଖିକି। ଅବିକା ସେ କରିବ ବର୍ଗର, କହୁଛି ମୁଁ ନିଜେ ନିଜେ କରିବି ବୋଲି, ତମେ ଛିଡ଼ା ହୁଅ ମୁଁ କରିବି। ତ ଅବିକା ତାୱା ଗରମ ହେଉଛି, ସେଥିରେ ସେ ବଟର ପକାଉଛି। ସିଏ କ'ଣ କରିବ, ମୁଁ ହିଁ କରିଦେଉଛି। ଏପଟେ ବର୍ଗର ହେଉଛି, ଏପଟେ ଟିକି କରାହଉଛି।
ମୁଁ ବନେଇବି, ମୁଁ ବନଉଛି ନା।
ବାନାନା ବାନାନା ଫୁଲେଇ।
ଆଉ ଟିକେ ବଟର ପଡ଼ିବ, ବଟର।
ତ ବର୍ତ୍ତମାନ ବର୍ଗର ଆମର ରେଡ଼ି ହେଇଗଲା। ବାସ୍ ଆଳୁ ଟିକିଟା ଦେଇନି, ଭୁଲି ଯାଇଥିଲି, ତ ସେଇଟା ଭର୍ତ୍ତି କରିକି ଦେଇଦେବି। ଦୁଇଟା ଯାକ ହନି ଖାଇବ, କାହିଁକିନା ସିଏ ଆଜି ଲଞ୍ଚ ହିଁ କରିନି ତରକାରୀ ପତ୍ର ଦେଖିକି। ତ ଆସନ୍ତାନି କି ବୟଟା, ସେ ପୁଛ ଆସନ୍ତାନି କି?
କାଟିଦେବି ତାର।
କାହିଁକି? ଆରେ କାହିଁକି? ସେଠି ଯା ନାଇଁ କି?
ଏଇଟା ମାମାର କଫି, ମୁଁ ଚୋରେଇକି।
ମୋ କଫିଟା ମୋତେ ଦେଇ ଦେଇକି ଯା, ଦେଇ ଦେଇକି ଯା, ଦେଇ ଦେଇକି ଯା ହନି।
ନେଇ ସାରିଲି ନା।
ନାଇଁ, ମୁଁ ଦେଇନି। ଏଇଟାକୁ କ'ଣ କୁହାଯିବ? ଏଇଟା କ'ଣ କୁହାଯିବ?
ଚୋରି।
ମୁଁ ଦେଇନି। ଏଇଟା କ'ଣ କୁହାଯିବ? ସେ କହିଲା ଚୋରି। ଦେଇଦେ ମୋ ହାତକୁ ଚୁପଚାପ କରି। ଓନରସିପ୍। ମୋ କଫି ମୋତେ ଦେ। ଏଡ଼ିକିଟେ ପିଲା, ଛୋଟ ପିଲା କଫି ପିଅନ୍ତି।
ମାମାଙ୍କ କଫି।
ଦେ ଫୁଲେଇ ଦେ। ତୋର ସରିଲା ସବୁ ମ୍ୟାଥ୍?
ମୁଁ ବାଥରୁମରେ ବସିଛି, ମୁଁ ଲାଇଟ୍ ଲଗେଇ ନଥିଲି ହେଲା।
ହଁ।
କାହିଁକି ନା ଏନଫ୍ ନ୍ୟାଚୁରାଲ ଲାଇଟ୍ ଆସିଥିଲା।
ଏନଫ୍ ନ୍ୟାଚୁରାଲ।
ଏତେ ଧରେ କ୍ଲାଉଡ୍ ଆସିଲା।
ଏକଦମ ସେ ଅନ୍ଧାର ହେଇଗଲା। ପାରିଲୁ ତ ସେ ଅନ୍ଧାର ଲାଇଟ୍ ବାଦଲଟା ଆସିବା ଆଉ ଯିବା। ଆକ୍ଚୁଆଲି ଆମେ ଫିଲ୍ କରୁଥିଲୁ ଛୋଟବେଳେ ସେମିତି। ଏବେ ଲାଇଟ୍ ଫାଇଟ୍ ହେଇଗଲାଣି, ଘର ଭିତରେ ରହିଯାଉଛେ।
ମୁଁ ତ ବନ୍ଦ କରିକି କରୁଥିଲି।
ବାଥରୁମରେ ବି ଲାଇଟ୍
ବନ୍ଦ, ସେ ରୁମରେ ବି ବନ୍ଦ, ତାର ବି।
ଲାଗୁନି। ସେତେବେଳେ ବାଥରୁମରେ ଲାଇଟ୍ ଥିଲା, ଲଣ୍ଠନ ନେଇକି ଆମେ ଯାଉଥିଲୁ। ତମେ କେବେ ଲଣ୍ଠନ ନେଇକି ଯାଇଛ ଟଏଲେଟ୍? କୋଉଠି?
କଣ ଦରକାର?
କ'ଣ ଦରକାର ମାନେ?
ମୁଁ ତ ରାତିରେ ବି ଟଏଲେଟ୍ ଯାଉଛି ବିନା ଲାଇଟ୍ ଲଗେଇକି।
ସନ୍ଧ୍ୟାବେଳକୁ ଦେବାଶିଷ ଭାଇ, ଇରା ଆଉ ତାଙ୍କ ଝିଅ ଆସିଲେ, ତ ବସିକି ଗପସପ ଚାଲିଛି। ଟିଆନଟା ମୋ ସହିତ ବେଲୁନ ଖେଳୁଛି ଆସିକିନା, ତାକୁ ମାଗୁଛି କିନ୍ତୁ ସେ ଦଉନି ମୋତେ। ଏ ଗୁଗୁଲୁ ଗୁଗୁଲୁ ଗୁଗୁଲୁ, ଦେ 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 ବେଲୁନ ଦେ। ଆରେ ଆରେ, ଉଡ଼ି ଯାଉଛି ବେଲୁନଟା, ଦେଲୁ। ତାପରେ ରାତିରେ ଡିନର୍ ହେରିକା କରିକିନା ସେମାନେ ଗଲେ। ଆଉ ଡିନର୍ ପାଇଁ ରୁଟି ଆଉ ବୁଟ ତରକାରୀ କରିଥିଲି। ତ କେମିତି ଲାଗିଲା ବ୍ଲଗ୍ ମୋତେ ନିଶ୍ଚୟ କମେଣ୍ଟ କରିବେ।